ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ବହୁତ ୟୁଜଫୁଲ୍ ରହିଛି। ଯେମିତିକି ଏମିତି ଢେର ସାରା ଯେତେବେଳେ ବି ପେନ୍ ଗୁଡ଼ିକ ଆମେ ଏଠି ସେଠି ରଖିଦେଇଥାଉ, ଯାହାକି ତ ମିଳିନଥାଏ, କିନ୍ତୁ ଆମର ଏମିତି ଦେଖନ୍ତୁ, ଗୋଟିଏ ଆମର ଚୁଡ଼ିରେ କି ବହୁତ ସାରା ପେନ୍କୁ ଏମିତି ଆମେ ରଖିପାରିବା, ଯେମିତିକି ପରେ ଯେତେବେଳେ ବି ଖୋଜିବା ତ ଆମକୁ ସାଙ୍ଗେ ସାଙ୍ଗରେ ମିଳିଯିବ। ତ ଦେଖନ୍ତୁ, ତା'ର କେପ୍ରେ ଏଠି ଆମେ ଲଗେଇ ନେବା। ତ ସବୁଗୁଡ଼ିକ ଯେତେ ସାରା ବି ଏମିତି ପେନ୍ ଅଛି, ତ ସବୁଗୁଡ଼ିକ ତାକୁ ଆମେ ଏମିତି ଆମର ଚୁଡ଼ିରେ ଲଗେଇକି ରଖିନେବା, ଯାହାକି ଏମିତିରେ କି ବହୁତ ସାରା ରହିଯିବ। ଆଉ ଆପଣ ପୁଣି ତାକୁ କୌଣସି ଜାଗାରେ ବି ଟଙ୍ଗେଇ ନେବେ, ଦେଖିବେ କି ଖୁବ୍ ବଢ଼ିଆ ଭାବରେ ଆପଣଙ୍କ ଖୁବ୍ ସହଜରେ ମିଳିଯିବ। ତ ଏଠି ଆମେ ଏମିତିରେ କି ସବୁଗୁଡ଼ିକ ରଖି ସାରିଲା ପରେ ଆକୁ କୌଣସି ଗୋଟେ ଜାଗାରେ ଦେଖନ୍ତୁ, ଚୁଡ଼ିରେ କେତେ ସୁନ୍ଦର ଭାବରେ କେତେ ସାରା ପେନ୍ ଏମିତିକି ରହିଗଲା। ତ ଏଠି ସେଠି ଆମେ ଯେତେବେଳେ ବି ପକାଇ ଦେଇଥାଉ କି ବିଲକୁଲ ହିଁ ଠିକ୍ ଟାଇମ୍ରେ ମିଳିନଥାଏ, ଦେଖନ୍ତୁ ବହୁତ ସାରା ପେନ୍ ଏଠି ଗୋଟେ ଚୁଡ଼ିରେ କି ବହୁତ ସାରା ପେନ୍ ଏମିତିକି ରହିଗଲା। ତ ଏମିତି ଗୋଟେ ଜାଗାରେ ଟଙ୍ଗେଇ ଦେଇକି ଆପଣଙ୍କର ରଖିପାରିବେ, ଯାହାକି ବହୁତ ହି ଆମର ବଢ଼ିଆ ଭାବରେ ବି ରହିଯିବ ଆଉ ଆମକୁ ଟାଇମ୍ରେ ହିଁ ମିଳିଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି କ୍ଲିପ୍ଟିକୁ ନେଇକି ଅଛି ଆମର। ଏ କ୍ଲିପ୍ଟି ବହୁତ ବଢ଼ିଆ କାମଟି ଆମର ଅଛି। ଦେଖନ୍ତୁ, ତ କୌଣସି ଗୋଟେ କାଗଜକୁ ଏମିତିକି ଆମେ ନେଇଯିବା। ତ ଏମିତି କାଗଜ ହେଉ, କାଗଜରେ ଏମିତିକି ତାକୁ କ'ଣ କରିବା ନା, ଏଠି ଆମର ଡବଲ୍ ଟେପ୍କୁ କାଗଜରେ ମଝିରେ କି, ତ ବଡ଼ କାଗଜ ଟିକେ ନେବେ। ତ ଏଠି ମୁଁ ଏତିକି ବଡ଼ରେ ନେଇଛି, ଯଦି ଆପଣ ଚାହିଁଲେ ଆଉ ଟିକେ ବଡ଼ ବି ନେଇପାରିବେ। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଡବଲ୍ ଟେପ୍କୁ ନେଇଛି, ଯାହାକି ମୋର ଛୋଟ ଥିଲା, ତ ଆଉ ଟିକେ ମୁଁ ବଡ଼ ସାଇଜ୍ରେ ନେଲି। ତ ଏଠି ଟିକେ ଡବଲ୍ ଟେପ୍କୁ ଏମିତି ଲଗେଇ ନେବା, କାହିଁକିନା ଆମର ପୁରା ସେଠି ଲାଗିକି ରହିଗଲା ଆଉ ଉପରେ ପାଖରେ ବି ଆମର ତା'ର ଅଠାଟି ଯାହାକି ଅଛି। ଆମେ କ'ଣ କରିବା ନା, ସେଥିରେ ଦେଖନ୍ତୁ କ୍ଲିପ୍ଟି ଲଗେଇବା କେମିତି କି। ତ ଏମିତି ଦେଖନ୍ତୁ, ଯେଉଁ ଆମର ଚିମଟା ଟାଇପ୍ର କ୍ଲିପ୍ଟି ରହିଛି, ତା'ର ଚିମଟାରେ ଯାଇକି ମୁହଁ ପାଖରେ କି ଆମେ ସେଠି ଏମିତିକି ଲଗେଇକି ଏମିତି ରଖିନେବା। ତ ପୁରା ଏମିତି ତା'ର ସେଟ୍ ହେଇକି ବଢ଼ିଆ ଭାବରେ ଟାଇଟ୍ ହେଇକି ରହିଗଲା, ତ ବିଲକୁଲ ହିଁ ଖସିବାର ନାହିଁ। ତ ସେଠି ଏମିତିରେ କି ରହିଗଲା। ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଦେଖିବେ କି ଏଠି ମୁଁ ଆପଣଙ୍କୁ ଦେଖାଉଛି, ଯଦି କି ଆପଣଙ୍କର କିଚେନ୍ରେ ଆପଣ ବ୍ୟବହାର କରୁଛନ୍ତି, ଆମର କିଚେନ୍ରେ ରୋଷେଇ କଲା ଟାଇମ୍ରେ ଦେଖିବେ କି ଆମର ଯାହା ବି ଚମଚ ଏକା ଆମେ କିଚେନ୍ରେ ବ୍ୟବହାର କରିଥାଉ, ତ ତାକୁ ସାଇଡ଼୍ରେ ଆମର ସ୍ଲାବ୍ରେ ରଖିଦେଇଥାଉ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେ କି ଏମିତି ସ୍ଲାବ୍ରେ ତଳେ ଏମିତି ରଖିଦେଲେ କ'ଣ ହେବ ନା, ତଳରେ ଆମର ତା'ର ଯାହା ବି ଆମେ ରୋଷେଇ କରିଥାଉ, ତା'ର ତେଲ ଗୁଡ଼ିକ ତ ମସଲା ଗୁଡ଼ିକ ସବୁ ତଳେ ଲାଗିଯାଇଥାଏ। ତାକୁ ପୁଣି ଆମକୁ ଡବଲ୍ ସଫା କରିବା ପାଇଁ ପଡ଼ିଥାଏ। ତ ଏମିତିରେ କି ଆପଣ ଗୋଟେ ବନେଇକି ରଖିନେବେ। ତ କିଚେନ୍ରେ ଯେତେବେଳେ ବି ଆପଣଙ୍କ ବ୍ୟବହାର କରୁଛନ୍ତି, ତ ଆମର ଆକୁ ରୋଷେଇ କଲା ଟାଇମ୍ରେ ଆମର ତାକୁ ଏଇ ଟାଇପ୍ର ଷ୍ଟାଣ୍ଡ ଟାଇପ୍ରେ ତାକୁ ରଖିପାରିବେ। ଦେଖନ୍ତୁ, ଯାହା ବି ପଡ଼ିବାର ଅଛି ସେ ଆମର ସେ କାଗଜରେ ରହିପାରିବ, ଆପଣ ଚାହିଁଲେ ଗୋଟେ ଥାଳିରେ ବି ଦେଇକି ରଖିପାରିବେ। ତ ନହେଲେ କି ଆମେ ଏମିତି ଦେଖନ୍ତୁ ଗୋଟେ କାଗଜରେ ରଖିଦେବା। ଏମିତି ତଳେ ରଖିଦେଲେ ତ ହିଁ ଆମର ଖରାପ ହେଇଯାଏ। ତ ଏମିତି କରିକି ଆପଣ ରଖିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ତ ଆମର କ୍ଷୀର ଯେତେବେଳେ କି ଆମେ କ୍ଷୀର ଏମିତିକି ଗରମ କରିଦେଇଥାଉ, ତ ତା'ର ଯଦି ଆମର ସରଟି ଉପରେ ପଡ଼ିବାର ଅଛି, ତାହେଲେ କି ଆମେ ଯଦି କି କଭର ଅଳ୍ପ କ୍ଷୀରରେ ତ ଆମର ଯଦି କି ହାଲକା ଭାବରେ ତ ସର ପଡ଼ିବ ପତଲା ବାଲା, ତ ତାକୁ ଯଦି ପୁରା କଭର୍ କରିଦେଇଥାଉ ଆମେ, ଦେଖିବେ କି ତା'ର ଝାଳେଇ ଯାଇକି ବିଲକୁଲ ହିଁ ସର ପଡ଼ିନଥାଏ। କିନ୍ତୁ ଏଇ ଟାଇପ୍ରେ ତାକୁ ବନ୍ଦ କରିକି ଗ୍ୟାସ୍ଟିକୁ ତାକୁ ରଖିପାରିବେ ଏମିତି ଗୋଟିଏ କ୍ଲିପ୍ରେ। ତ ବାହାରକୁ କାଢ଼ି ନେଇକି ତ ଏମିତି ଦେଖନ୍ତୁ, ତା'ର ସେ ଟିକେ ଫାଙ୍କା ହେଇକି ରହିବ କ୍ଲିପ୍ଟିରେ। ତ ଆପଣ ଯଦି କି କିଛି ବି ଢଙ୍କେଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କି ଏଇ ଟାଇପ୍ରେ ତାକୁ ଢଙ୍କେଇକି ରଖିପାରିବେ। ତ କ୍ଲିପ୍ଟିରେ ଟିକେ ଫାଙ୍କା ରହିବ। ତ ତାପରେ କି ଆମର ଦେଖନ୍ତୁ, ଏଠି ନଡ଼ିଆଟି ଆମେ କେମିତିକି ଛଡ଼େଇ ନେବା। ତ ଯେମିତିକି ନର୍ମାଲ୍ ଆମେ ଛଡ଼େଇଥାଉ, ତ ଏମିତି ଚିମଟାରେ ଆମେ ତାକୁ ନଡ଼ିଆଟିକୁ ଛଡ଼େଇ ନେଇ ସାରିଲା ପରେ ଦେଖିବେ କି ନଡ଼ିଆଟି ଛଡ଼େଇଲେ ତା'ର ଭିତରେ ପାରୁ ପାରୁ ଗୁଡ଼ିକ ବହୁତ ସାରା ଏମିତିରେ କି ଥାଏ। ତ ତାକୁ ଆମେ ଖୁବ୍ ବଢ଼ିଆ ଭାବରେ କି ଛଡ଼େଇ ପାରିବା। ତ ଯେତେବେଳେ ବି ନଡ଼ିଆଟିକୁ ଆମେ ଛଡ଼େଇବା, ଫାଷ୍ଟରେ କି ଆମେ ତାକୁ ଏମିତିରେ କି ଚିମଟାରେ ତାକୁ ପୁରା ଦାଗ ଦେଇକି ପୁରା ଟାଣି ନେବେ, ସେ ବହୁତ ହି ବଢ଼ିଆ ସେ ଛାଡ଼ିଯିବ। ତ ଯାହାକି ବହୁତ ହି ସୁନ୍ଦର ଭାବରେ ଏମିତିରେ କି ଆମେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଆମେ ତାକୁ ଟାଣି ନେଇକି ଛଡ଼େଇ ନେଲା ପରେ ଦେଖିବେ ଭିତରେ ପାରୁ ପାରୁ ଟାଇପ୍ରେ ବହୁତ ସାରା ଥାଏ। ତ ଏମିତି ଯେତେବେଳେ ବି ନଡ଼ିଆ ଟିକେ ଆମେ କୋରିଥାଉ, ଦେଖିବେ କି ତା'ର ଗୁଣ୍ଡ ଗୁଣ୍ଡ ଗୁଡ଼ିକ ହିଁ ପଡ଼ିଯାଇଥାଏ, ତ ନଡ଼ିଆରେ ସବୁ ମିଶି ଯାଇଥାଏ। କିନ୍ତୁ ଆମେ ତାକୁ କ'ଣ କରିବା ନା, ତାକୁ ଫାଷ୍ଟ ଟିକେ ଆମେ ଛଡ଼େଇ ନେବା। ଛଡ଼େଇ ନେବା ପରେ କି ତ ତାକୁ ଯାହାକି ଆମର ଛୋଟ ଛୋଟ କାମ ଏସବୁ ଜିନିଷ କିନ୍ତୁ ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ଅଛି। ତାକୁ ଆମେ ଛଡ଼େଇ ସାରିଲା ପରେ ଯଦିକି ଆମେ ତାକୁ କ୍ଲିନ୍ କରିବା ପାଇଁ, ପୁରା ପରିଷ୍କାର କରିବା ପାଇଁ ଚାହୁଁଛେ, ତାହେଲେ କି ଆମେ କ'ଣ କରିବା? ଫାଷ୍ଟ ନଡ଼ିଆଟାକୁ ଛଡ଼େଇ ସାରିଲା ପରେ ଆମେ ଦେଖିବା କ'ଣ କରିବା।
ତ ଏଠି ଦେଖନ୍ତୁ, ମୁଁ ଛଡ଼େଇ ନେଲି। ତ ଭଲ ଭାବରେ ଆକୁ ଆମେ ଛଡ଼େଇ ନେବା। ତ ଦେଖନ୍ତୁ, ଆଠ ଚୋପାଟି ଆମେ ପୁରାପୁରି ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ଛାଡ଼ିଗଲା। ଆଉ ତା'ର ଦେଖନ୍ତୁ, କେତେ ସାରା ଏମିତି ସବୁ ତ ଗୁଣ୍ଡ ଗୁଣ୍ଡ ଟାଇପ୍ରେ, ପାରୁ ପାରୁ ଟାଇପ୍ରେ ରହିଛି। ତାକୁ ଆମେ କ'ଣ କରିବା ନା, ପୁରା ବହୁତ ହି ବଢ଼ିଆ ସେ କ୍ଲିପ୍ରେ କି ସଫା କରିପାରିବା। ଦେଖନ୍ତୁ, ଏଠି ଯାହାକି ଏମିତିକି ରହିଛି, ତ ତାକୁ ଆପଣଙ୍କର ଯାର ଏଠି ଯାହାକି ମୁଁ ଟିକେ ରଖିଛି କତା ଟାଇପ୍ରେ, ତ ପୁରା ତ ଛଡ଼ାନ୍ତିନି, ତ କୌଣସି ପୂଜାରେ ଲାଗେ ନାହିଁ ସେମିତି କି ଛଡ଼େଇ ଦେଲେ ଆମର। ତ ଏମିତି ମୁଁ ଟିକେ ସେଥିପାଇଁ ରଖିଛି। ତାପରେ କି ଆମର ଯାହା ବି ଏମିତିକି ଲାଗିଛି ତ ପାରୁ ପାରୁ ଗୁଡ଼ିକ, ତ ତାକୁ ପୁରା ଯଦିକି ପୁରା ଆମେ ସଫା କରିକି ଆମେ ତାକୁ ରଖିବା ପାଇଁ ଚାହୁଁଛେ, ତାହେଲେ କି ଏମିତି କ୍ଲିପ୍ରେ କ'ଣ ହୁଏ ନା, ସେଗୁଡ଼ିକ ହାର୍ଡ଼ ଥାଏ କ୍ଲିପ୍ଟି, ସେ ବହୁତ ବଢ଼ିଆ ସେ ପୁରା ଛାଡ଼ିଯିବ। ଆପଣ ଯେଉଁ ହିସାବରେ ଯଦିକି ପୁରା ତାକୁ ତା'ର କତାଟି ଯାହାକି ସାଇଡ଼୍ରେ ରହିଛି, ତାକୁ ବାହାର କରିକି ବି ପୁରା ସଫା କରିପାରିବେ। ତ ଟିକେ ବି ତା'ର ଗୁଣ୍ଡ ଗୁଣ୍ଡ ଟାଇପ୍ରେ ରହିବନି। ଆଉ ଆକୁ ଯେତେବେଳେ ବି କୋରିବେ, ଦେଖିବେ କି ଜମା ବି ଆମର ସେ ତା'ର ଗୁଣ୍ଡ ଗୁଡ଼ିକ, ପାରୁ ଗୁଡ଼ିକ ବିଲକୁଲ ହିଁ ଆମର ନଡ଼ିଆରେ ପଡ଼ିବନି। ତାକୁ ଫାଷ୍ଟରେ କି ତାକୁ ଏମିତି କରିକି ପୁରା ସଫା କରିନେବେ, ତାପରେ ହିଁ ଆପଣ ଆକୁ ତ କରିପାରିବେ। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଚାର୍ଜରଟି ଯେତେବେଳେ କି ବହୁତ ସାରା ଏମିତି ମଇଳା ହେଇଯାଇଥାଏ। ଦେଖନ୍ତୁ, କେତେ ସାରା ମଇଳା ସବୁ ଏମିତି ଲାଗିକି ରହିଛି। ତ ତାକୁ କି ଆମେ କେମିତି କି ସଫା କରିପାରିବା? ଚାର୍ଜରଟି ବହୁତ ସାରା ଏମିତି ତ ହ୍ୱାଇଟ୍ କଲର୍ ଗୁଡ଼ିକ ୟୁଜ୍ କଲେ ପୁରା ମଇଳା ଜମି ଯାଇଥାଏ। ତାକୁ ହ୍ୱାଇଟ୍ କଲଗେଟ୍କୁ ଆମେ ନେଇଯିବା। ତ ଯେକୌଣସି ବି କଲଗେଟ୍କୁ ଆପଣ ନେଉନ୍ତି, ତ ନେଇସାରିଲା ପରେ ଆମ ଚାର୍ଜରରେ କି ଲଗେଇ ନେବା। ତ ଏମିତିରେ କି ପୁରା ଚାରିଆଡ଼େ ଯେତେ ସାରା ବି ଏମିତି ସବୁ ମଇଳା ସବୁ ପୁରା ଲାଗିକି ପୁରା ରହିଯାଇଥାଏ, ତ ବିଲକୁଲ ଛାଡ଼ି ନଥାଏ। ତ ଦେଖନ୍ତୁ, ଆକୁ ଆମେ ଖୁବ୍ ସହଜରେ ଟିକେ କଲଗେଟ୍କୁ ଦେଇସାରିଲା ପରେ ଆମେ କୌଣସି ଗୋଟେ ତୁଳା ନେଇଯିବା। ତ ତୁଳାରେ ତାକୁ ପୋଛି ନେବା କି ବହୁତ ବଢ଼ିଆ ସେ ଆମର ଯାହା ବି ଆଉ ଟିକେ ଲଗେଇ ନେବା ଆମର କଲଗେଟ୍ ତୁଳାଟିକୁ। ତ ତାପରେ ଆମେ ତାକୁ ଦେଖନ୍ତୁ, ଯେମିତିକି ବି ତାକୁ ଆମେ ଛଡ଼େଇ ନେଉଛି, ସେ ଏତେ ବଢ଼ିଆ ଭାବରେ କି ଆମର ତ ସବୁ ମଇଳା ଗୁଡ଼ିକ କି ଛାଡ଼ି ଯାଉଛି। ଆପଣ ଦେଖନ୍ତୁ ହିଁ, ପୁରା ହିଁ ମାନେ କି ଏତେ ବଢ଼ିଆ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଯେତେ ସାରା ମଇଳା ଚାର୍ଜର ସବୁ ଥିବ, ତ ଏମିତିକି ସଫା କରିନେଲେ ତ ସେ ପୁରା ନୂଆ ଭଳି ହେଇଯିବ। ଦେଖନ୍ତୁ, କେତେ ସାରା ମଇଳା ସବୁ ଲାଗିଥିଲା, ତ ସିଏ ବହୁତ ବଢ଼ିଆ ସେ। ଆଉ ଆମର ପାଣି ଦେବାର ନାହିଁ, ତ ହାଲକା ଭାବରେ କଲଗେଟ୍କୁ ଦେଇକି ତାକୁ ପୋଛି ନେବେ, ପୁରା ସଫା ହେଇଯିବ। ତାପରେ କି ଆଉ ଥରେ ନର୍ମାଲରେ ଆପଣ ପୋଛି ପାରିବେ। ତାକୁ ଏମିତି ମୁଁ ପୋଛି ଦେବା ଦ୍ୱାରା ଦେଖନ୍ତୁ, ସେ କେତେ ସୁନ୍ଦର ସେ ହିଁ ସଫା ହେଇଗଲା। କେତେ ସାରା ଏମିତି ଆମର ଲାଗିଥିଲା ମଇଳା, ତ ଏଇ ଟାଇପ୍ରେ ହିଁ ୟାକୁ ଆପଣ ସଫା କରିପାରିବେ, ଯାହାକି ଚାର୍ଜରଟି ପୁରା ନୂଆ ଭଳିଆ ଆମର ହେଇଯିବ। ତ ଏମିତିରେ କି ୟାକୁ ସଫା କରିଦେବାର ଦେଖନ୍ତୁ, କେତେ ସୁନ୍ଦର ହିଁ ସଫା ହେଇଗଲା ଆଉ ଆମର କେତେ ସାରା ମଇଳା ସବୁ ଏ ତୁଳାରେ ଲାଗିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।